କଳା ସଂସ୍କୃତି ଐତିହ୍ୟର ପର୍ବ ଉଦନ୍ତି ମହୋତ୍ସବ 2020 ଉଦଯାପିତ। ଅଞ୍ଚଳର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହ ଏହି ମହୋତ୍ସବ 15 ବର୍ଷରେ ପଦାର୍ପଣ କରି 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଛତିଶଗଡ଼ର ଜଳସମ୍ପଦ ମନ୍ତ୍ରୀ ଗୁରୁ ରୁଦ୍ର କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସରକଲି ଚପକରାଟି ନାଚ ସହ ସେଲ୍ଫି ବେବଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ନୂଆପଡ଼ା ସିନାପାଲି ସହର ହାଇସ୍କୁଲ ପଡ଼ିଆରେ ଉଦଯାପିତ ହୋଇଛି ଉଦନ୍ତି ମହୋତ୍ସବ 2020। ଏହି ମହୋତ୍ସବ 15 ବର୍ଷରେ ପଦାର୍ପଣ କରିଥିବା ବେଳେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ମହୁଳ ଗୁଚ୍ଛନେ ମନ୍ଦିରରୁ ମାଙ୍କ ଛତର ଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ମହୋତ୍ସବ ମଞ୍ଚରେ ଗ୍ରାମଦେବୀଙ୍କୁ ରଖାଯାଇଥିଲା। କବିତା ପାଠୋତ୍ସବ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାର ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷ ସନ୍ଧ୍ୟାରେ ରାସରକେଳି, ଚପ କରାଟି, ସେଲ୍ଫି ବେବୋ ନାଚ ଗୀତର ତାଳେ ତାଳେ ବିଳମ୍ବିତ ରାତି ଯାଏଁ ଝୁମିଥିଲେ ଦର୍ଶକ।
बहुत अच्छा लगा यहाँ पे आके और यहाँ पे जो उदंती महोत्सव पे जो अपनी संस्कृति को सबके सब संभाल के रखने के लिए जिस तरीके से ना कार्यक्रम कर पिछले 15 वर्षों से ना यहाँ पे आयोजन किया जा रहा है, इसको मैं सभी को ना मैं हमारे तरफ से ना बहुत बहुत बधाई देते हैं।
କଳା ସଂସ୍କୃତି ଓ ଭାଇଚାରାର ପର୍ବ ସିନାପାଲି ଉଦନ୍ତି ଉତ୍ସବ 2020 ଆଜି ଅତିଥି ହିସାବରେ ଆସିବାର ମୁଁ ସୁଯୋଗ ପାଇଥିଲି। ଗୋଟେ ଅପୂର୍ବ ମିଳନ, ଏ ଅଞ୍ଚଳର ଲିପ୍ତ ହେଇଯାଉଥିବାର କଳା ସଂସ୍କୃତିକୁ ବଞ୍ଚେଇକରି ରଖବାର ଗୋଟେ ପ୍ରୟାସ ସିନାପାଲି ମହୋତ୍ସବ। ଆଜି ଆସିକରି ଏତେ ବିଶାଳ ବ୍ୟାପକ ଭାବରେ ଯେଉଁ ଆୟୋଜନ ଏବଂ ବିଭିନ୍ନ କଳାକାରମାନେ ବିଭିନ୍ନ ଓଡ଼ିଶାର ସବୁ ପ୍ରାନ୍ତରୁ ଆସିକରି ଯେଉଁ ନିଜର କଳା ପ୍ରଦର୍ଶନ କରୁଛନ୍, ସିନାପାଲି ମାଟିରେ ସମସ୍ତଙ୍କୁ କଳାକାରମାନେ ଆସିକରି ସିନାପାଲି ମାଟିରେ ଉତ୍ସାହ ସମସ୍ତଙ୍କୁ ଦେଉଛନ୍।
ସୁସଜ୍ଜିତ ପାରମ୍ପରିକ ଚାଳ ଛପର ଘର ମଞ୍ଚ ସାଙ୍ଗକୁ 150ଟି ଷ୍ଟଲ୍ ବୁଲି ଦେଖିଥିଲେ ଦର୍ଶକ। ନୂଆ ନୂଆ ଘରକରଣୀ ସାମଗ୍ରୀ କିଣିବା ସହ ଚଟପଟିର ଭରପୁର ମଜା ନେଇଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ଅଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ, ସମ୍ବଲପୁରୀ କିଙ୍ଗ ମଣ୍ଟୁ ଛୁରିଆ ଯୋଗଦେଇ ଲୋକଙ୍କ ମନ ମୋହିଥିଲେ।
ସିନାପାଲି ଲୋକମାନେ ଏତେ ସୁନ୍ଦର ଆଉ ଏତେ ଭଲ ପାଇବା ତାଙ୍କର ଅଛି। ଏତେ ଲୋକ ଆସିକି ଏଇ ଜିନିଷଟା ପାଇଲା ପରେ ବହୁତ ଖୁସି ଲାଗୁଛି।
ଉଦନ୍ତି ମହୋତ୍ସବ ଗୋଟେ ଏ ଅଞ୍ଚଳର ଗୋଟେ ପୁରା ନିଆରା ମହୋତ୍ସବ, ଯେନ୍ ମହୋତ୍ସବ କି ବର୍ଷ ସାରା ଲୋକ ଅପେକ୍ଷାରେ ଥିସନ୍।
ଉଦନ୍ତି ମହୋତ୍ସବ ଜରିଆରେ ସିନାପାଲିକୁ ଏନ୍ଏସି ମାନ୍ୟତା ସହ ଅନେକ ଦାବି ଥିଲେ ସୁଦ୍ଧା ପ୍ରଶାସନ ଏ ଦିଗରେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.